ରାଧେ ରାଧେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ମାଣବସା ଗୁରୁବାର, ଶେଷ ପାଳି ଆମର। ବହୁତ ଶୀତ ଲାଗୁଛି, ଭୀଷଣ ଜୋର ଥଣ୍ଡା ହେଇଯାଇଛି ମୋତେ। ମୁଁ ଏବେ ଗାଧେଇକି ଆସିଲି, ଦିଦି ଗାଧେଇକି ଅଲରେଡ଼ି ପୂଜା ସାରି ସାରିଲାଣି। ଅନ୍ଧାରରୁ ଦେଖାଉଛି ଆମ ଘରର ଝୋଟି। ଏବେ ଏଇଟା ହେଉଛି ଆମ ବାରଣ୍ଡାରୁ ଝୋଟି ଷ୍ଟାର୍ଟ ହେଲା। ଏଇଟା ଦିଦି ସବୁ କାଲି ରାତିରେ ଯେଉଁ ହାତରେ କରିଥିଲା କହୁଥିଲି, ଦେଖନ୍ତୁ। ଦିଦି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦୁଇ ପଟ ଦୁଆର ମୁହଁ ସାଇଡ଼୍ରେ, ମାନେ ବାହାର ପଟ ଦୁଆର ମୁହଁ ସାଇଡ଼୍ରେ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଏଇଠି ଆମର ଘଟ ବସିଛି। ଏଇଠି ଥିମ୍ ଦେଖନ୍ତୁ ଆମର, ଏପଟେ ହେଇଛି ଚକ୍ର, ଶଙ୍ଖ, ଶଙ୍ଖ ଚକ୍ର। ଏଠି ହେଇଛି ଗଦା, ଏଠି ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ। ଆଉ ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ବାହନ। କିଏ ଜାଣିଛନ୍ତି କ'ଣ, କମେଣ୍ଟରେ ଜଣାଇବେ। ବହୁତ କଷ୍ଟରେ କାଲି ରାତିରେ ଆମେ କରିକି ଶୋଇଲା ବେଳକୁ 11ଟା ବାଜିଲାଣି, କାହିଁକିନା 3ଟା ପାଖରୁ ଆମେ ଲାଗିଛୁ। ଗୋଡ଼ ହାତ ସବୁ ପୁରା ବଥା। ବଢ଼ିଆ ଦେଖାଯାଉଛି ନା? ଏଇଠି ଆମର ଲାଷ୍ଟ, ଏଇଠୁ ମା ଆଗମନ କରିବେ, ଦେଇକି ଯିବେ। ଆର୍ଟ ତ ଦେଖିଲେ, ଆର୍ଟିଷ୍ଟକୁ ଟିକେ ଦେଖିବେ। ଆର୍ଟିଷ୍ଟ ବି ସେପଟେ ଫଟୋ ଉଠାଇବାରେ ବ୍ୟସ୍ତ। ଏପଟେ ଗୋଟେ ଝୋଟି। ଏଠି ଆମ ଠାକୁର ଘର, ଆମ ଠାକୁର ଘର ଝୋଟି ଟିକେ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଯେ କ'ଣ ଆଉ କହିବି। ଅଲ୍ କ୍ରେଡ଼ିଟ୍ ଗୋସ୍ ଟୁ ଦିଦି। या मैंने ये हमें लाला को देखिए। ଜୟ ହୋ ଲାଲା। ଲାଲାକୁ ଏତେ ଥଣ୍ଡା ଯେ ତାକୁ ବି ମୁଁ ସ୍ୱେଟର ପିନ୍ଧେଇ ଦେଇଛି ନା।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ପୁଷ୍ପ ସଜା ହେଇନାହିଁ, ଏବେ ସଜେଇ ଦବ ଦିଦି।
ଜୟ ଜୟ ରାଧା।
ଜୟ ହଉ। ଏଇ ସବୁ ଦୁଆର ମୁହଁର ଟିକେ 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 ଦୁଆର ମୁହଁ ସବୁ ଟିକେ ଟିକେ ହେଇଛି। ତାପରେ ହିଁ ଆମ ବାଡ଼ି ପଟରେ ଏଇଠୁ ଆମ ବାଡ଼ି ପଟ ଏଇଠୁ ଷ୍ଟାର୍ଟ। ଏଇଠି ଏମିତି ହେଇଛି। କେମିତି ହେଇଛି ଝୋଟି ସବୁ କମେଣ୍ଟ କରିକି ନିହାତି ଜଣେଇବେ, ଦେଲେ ଖୁସି ଲାଗିବ ନା।
ତାପରେ ଦିଦି ମୁଁ ବସିକି ଲକ୍ଷ୍ମୀ ପୁରାଣ ବହି ପଢ଼ିଲୁ ପୂଜା ସାରିକି।
ଲଢ଼ିବେ ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ବେତାଳେ ବୋଲୁ ଅଛନ୍ତି ରମା ମୁଖ ଚାହିଁ, ରଥ ଖଟେ ସହିଛନ୍ତି ଦୁଇ ଘଟି ଭାଇ। କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ପୁଣି ତହିଁ ଛଇଛନ୍ତି କାଳିୟ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟଇ ଯେ ଗୋରୁ, ନାମ ବହି ଅଛନ୍ତି ଅଚଳ। ଏବେ ଆମର ଏଠି ପୂଜା ସରିଲା ଗାଁରେ, ସରି ସରି ସରି, ଏବେ ଆମର ପୂଜା ସରିଲା ଏଠି ଘରେ। ତ ଏବେ ଆମେ ଗାଁକୁ ଯିବୁ। ରେଡ଼ି ହେଇସାରିଲୁଣି, ଗାଁକୁ ଯିବୁ ବୋଲି। ଗାଁରେ ସେଠି ଆମର ମାଣ ବସେ। ଗାଁରେ ଗଲେ ମୁଁ ଦେଖିବି ଆମର କେମିତି ମାଣ ବସୁଛି। ମମିଙ୍କ ଦେହ ଖରାପ ଯେହେତୁ ମମି ତ ଯାଇପାରିବେନି, ନହେଲେ ମମି ପୂଜା କରନ୍ତି। ମମି ଯେହେତୁ ବଡ଼, ତ କାକି ପୂଜା କରିବେ। ମୁଁ ସବୁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ ସବୁ ଏଠି କାମ ସାରିକି, ପୂଜା ସାରିକି, ଲକ୍ଷ୍ମୀ ପୁରାଣ ପଢ଼ିକି ଏବେ ବାହାରିଛୁ ଯିବୁ। ଚାଲ, ଏବେ ଆମେ ଆସି ଗାଁରେ ପହଞ୍ଚିଲେ।
ତୁ ଏବେ ଦେଖିଲୁ, କଲ୍ କଲୁ।
ପଛପଟେ ଏପଟେ ନୂଆ ଘର ତିଆରି ହେଉଛି, ତ ସେଥିପାଇଁ ଅଧା ଘର ଭଙ୍ଗା ହେଇଛି, ନହେଲେ ବହୁତ ଏଠି ଝୋଟି ଆମେ ଦେଉ। ଏଥର କାନ୍ଥ ଆଗରେ କିଛି ଝୋଟି ଦିଆହେଇନି। କାକି ବି ବହୁତ ବଢ଼ିଆ ଝୋଟି ଦିଅନ୍ତି। ଦେଖିପାରୁଥିବେ, ଏଗୁଡ଼ା ସବୁ କାକି ଝୋଟି ଦେଇଛନ୍ତି। ସମସ୍ତେ ଆମର ଏଠି କଳାକାର, ଆଉ ଆମ ଘରେ ଧଳାକାର କେହି ନାହାନ୍ତି, ସବୁ କଳାକାର। ଏଠି ସେର କାକି ଧୋଇକି ରଖିଛନ୍ତି, ସବୁ ପୂଜା ହେବ।
ଏଠି ମାଙ୍କଡ଼ ମୋବାଇଲ ଦେଖୁଛି ବସିକି, ପାଠ ନ ପଢ଼ିକି ବସିକି ମୋବାଇଲ ଦେଖୁଛି। ଆମର ଚାଲିଛି କ୍ଷୀରି ପ୍ରସ୍ତୁତ। ଦିଦି ନଡ଼ିଆ କରୁଛି, କାକି ବସେଇଥିଲେ କ୍ଷୀରି, ଏବେ ମୋତେ ଦାୟିତ୍ୱ ଦେଇକି କାକି ପଳେଇଗଲେ। ଆଜ୍ଞା।
ସନ୍ଧ୍ୟା ଦେବୀ ଟିକେ ରଙ୍ଗ ଲଗେଇ ଦେଉଛନ୍ତି ମୋତେ।
ଲଗେଇବୁ ରଙ୍ଗ?
ନା। ଲଗଉନୁ ଟିକେ, ଲଗା ଟିକେ। ଲାଗିଛି। ଇସ୍, ପୁରା କାହିଁ କରିଦେଲୁ?
ବେ, ଭଲ ଲାଗିବ।
ଛୁଆ ତୋର ଟିକେ ଲଗେଇଦେବା। କାଲିକା ବ୍ଲଗ୍ ଦେଖୁଛୁ ନା? ଆଉ ଲାଲେ ଲାଲ ପୁରା କରିଦେଇଛନ୍ତି। ଥାଉ, ଏତେ ବଡ଼।
ଆଖିଟା ଦେଖିବୁ ଜାଣି।
Thank you ଦିଦି।
ଏପଟେ ଏବେ କାକି ଯେଉଁ ଧାନ ଧୋଇକି ଶୁଖେଇଥିଲେ, ଶୁଖିଗଲାଣି ଆଉ ସବୁ ଧୁଆ ହେଇକି ରଖାହେଇଥିଲା କଉଡ଼ି, ତାକୁ ଏବେ ଖଟଲିରେ ସଜା ହେଉଛି। କଠାରେ, ଦୁଇଟା କଠାରେ ଧାନ ଯେମିତି ଆପଣ ଦେଖିପାରୁଥିବେ, ସବୁ କଠା, କଉଡ଼ି, ଗୁଆ ସେଗୁଡ଼ାରେ ସବୁ। ଆଉ ହାତୀ ଯେଉଁ ଆପଣ ଦେଖୁଛନ୍ତି, ଛୋଟ ଘଟ, ଯାହା ବି ସବୁ ମାଆଙ୍କ ପୂଜାରେ ଲାଗିବ, ସବୁ ପିଠଉ ପାଣିରେ ଗାଧେଇକି ତାଙ୍କୁ ଏବେ ପୂଜା ପାଇଁ କାକି ପ୍ରସ୍ତୁତ କରୁଛନ୍ତି। ଆଉ ଏବେ ସଜେଇଲା ଟାଇମ୍ରେ ଟୋଟାଲି ବି କାକି କଥା କହିବେନି, ତ ସେଥିପାଇଁ ଆଗୁଆ ସବୁ ଜିନିଷପତ୍ର ସଜେଇକି ଏଠି ରଖିଦେଇଥାନ୍ତି। ଆଉ ଏ ପୂଜା ଟାଇମ୍ରେ ଟୋଟାଲି ବି କଥା କହିବା ମନା। ଆଉ ଯେଉଁ ଏତେ ସାରା ଗୁଆ କଉଡ଼ି ସବୁ ଅଛି, ମାନେ ଏଇଟା ଜେଜେମା ଅମଳରୁ ରହିଆସିଛି। ପ୍ରତିବର୍ଷ ଦୁଇ ଦୁଇଟା ନୂଆ ଗୁଆ ପୂଜା ହୁଅନ୍ତି ବୋଲି ମୁଁ ଏଇଥର ଜାଣିଲି, ଜାଣିନଥିଲି, କାକିଙ୍କୁ ପଚାରିକି ଜାଣିଲି। ଦେଖିପାରୁଥିବେ କାକି କେମିତି ମାଆଙ୍କୁ ଭଲସେ ସଜେଇକି ପୂଜା କରିବେ ବୋଲି ନେଇଗଲେ। ଏବେ ଠାକୁର ଘରକୁ ନେଇକି ଯାଉଛନ୍ତି। ଆଗରୁ ତ ଠାକୁର ଘର ବାହାରେ ଥିଲା, କିନ୍ତୁ ଏବେ ନୂଆ ଘର ପାଇଁ ସବୁ ଭଙ୍ଗା ରୁଜା ହେଇଛି। ଏବେ ଆମର ଏଇଠି ଠାକୁର ଘର। ତ କାକି ଏଠିକି ନେଇ ଆସେ ସଜେଇବା ପାଇଁ। ଦେଖିବେ ଏବେ କେମିତି ପୂଜା ହେବ, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଚନ୍ଦନ ଲଗାଯିବ, ସିନ୍ଦୁର ଲଗାଯିବ, ବଢ଼ିଆ ସେ ସବୁ ଯେମିତି ମାଆଙ୍କ ବହିରେ ଲେଖା ଅଛି, ବିଧି ଅନୁସାରେ ମାଆଙ୍କୁ ପୂଜା କରାଯିବ।
ହରି ଜୟ ଜୟ ଦେବ ହରି, ହରି କମଲ ଦଳ ଲୋଚନ ହେ, ଭବମୋଚନ ହେ, ଭବମୋଚନ ହେ।
ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରି।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ହରି ନନ୍ଦ ଦୁଲାଳ।
ଜୟ ହୋ, ଜୟ ହୋ। ଝୁଣା ଦେଇଦେଲା ପରେ ଅବସ୍ଥା ଦେଖନ୍ତୁ ମୋର, ଟିକେ ଟିକେ ଆଖି ପଡ଼ୁଥିଲା। ବାକି ଝୁଣା ବାସ୍ନାଟା ମୋତେ ବହୁତ ବଢ଼ିଆ ବାସ୍ନା ହୁଏ। ତ ରୁମ୍ଟା ବି ପୁରା ସେ ପାଇଁ ଧୂଆଁ ଧୂଆଁ ହେଇଯାଇଥିଲା ଝୁଣା ପାଇଁ। ଆଉ ମୁଁ କେମିତି ଆଖି ମିଟି ମାଆଙ୍କର ଆଖି ପ୍ରଦାନ କରାହେଇକି, ତାଙ୍କୁ ଜୀବନ ଦାନ କରାହେଇକି, ତାପରେ ଆବାହନ କରିକି ମାଆଙ୍କ ପୂଜା ହେଲା। ବଢ଼ିଆ ସେ ପୂଜା ହେଲା। ସବୁ ତ ମୁଁ ରେକର୍ଡ଼ିଂ କରିପାରିଲିନି, ଟିକେ ଟିକେ ରେକର୍ଡ଼ିଂ କରିଥିଲି। ଘଟରେ ଆମର କଇଁତ ବସେ ଏଇଠି ମାଣବସାରେ। ଆଉ ଏପଟେ ମୁଁ ସିଜୁ ପତ୍ରରେ ଘିଅ ଲଗେଇକି ମାଆଙ୍କ ପାଇଁ ତିଆରି କରିଥିଲି କଜଳ। ମାଆଙ୍କୁ ଲଗେଇ ସାରିଲା ପରେ ଆମେ ସବୁ ବି କଜଳ ଲଗେଇଥିଲୁ। ବାକି ସେଟାରେ ମୁଁ ଫଟୋ ଉଠେଇ ନଥିଲି, ଭୁଲି ଯାଇଥିଲି। ମାଆଙ୍କୁ ଏବେ ଲାଲିଆ ଉତୁରି ପକା ହେଲା। ମା ବି ବହୁତ ସୁନ୍ଦର ଦେଖାହେଲେ।
ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର, ଆଜି ପରା ଗୁରୁବାର।
ଏବେ ମାଆଙ୍କ ଆଖିରେ କଜଳ ଲଗା ହେଇଗଲା। ଜୟ ମା ଲକ୍ଷ୍ମୀ। ମାଆଙ୍କର ଅପାର କୃପା ଏମିତି ସମସ୍ତଙ୍କ ଉପରେ ଥାଉ। ତାପରେ ଏବେ ଫୁଲ ସଜେଇବାରେ ଲାଗିଲେ କାକି। ମୁଁ ବି କାକିଙ୍କୁ ଟିକେ ହେଲ୍ପ କରିଦେଲି। ପଦ୍ମ ଫୁଲ ପୁରା ଗୋଟା କଢ଼ ହେଇକି ଥିଲା, ତାକୁ ଖୋଲି ଦେଇଥିଲି। ତାପରେ ଗେଣ୍ଡୁ ଫୁଲରେ ମାଆଙ୍କୁ ବଢ଼ିଆ ସେ ସଜେଇ ଦେଇଥିଲୁ।
ଏଟା ନା ଛୁଆ ଝୁଣାର ଦିଆହବ।
ଓହୋ, ଧୂଆଁଟା।
ପୂଜା ସେପଟେ ସରିଲା ଆଉ ଏପଟେ ମୋତେ ଛୁଆ ଡାକିଲା, କହିଲା, "ଦିଦି, ମୁଁ ଗାଡ଼ି ଚଲେଇବି, ଆସେ ଦେଖିବୁ।"
ଛୁଆ ଏବେ ଗାଡ଼ି କାଢୁଛୁ, କାଢ଼ି ପାରିବୁ ନା ଛୁଆ? ଧରେ ମୁଁ।
ଗାଡ଼ି ତ କାଢ଼ିଦେଲା, ବାକି ଚଲେଇବ ଚଲେଇ ବାହାରିଥିଲା। ସେଠି କିନ୍ତୁ କକା ବସିଥିଲେ, ତାକୁ ଗାଳି ଦେଲେ ତ ସେ ପାଇଁ ଚୁପଚାପ ଧୀରିକି ରଖିଦେଲା ଗାଡ଼ିଟା, ଆଉ ଚଲେଇଲାନି। ନହେଲେ ଆଉ ଟିକେ ପରେ ସେ ଗାଡ଼ି ଉଡ଼ିକି ପଳେଇଥାନ୍ତା ବୋଧେ ମୋତେ ଲାଗୁଥିଲା। ତାପରେ ମୁଁ ଟିକେ ସବୁଆଡ଼ୁ ଚାରିଦିଗରେ ଭ୍ୟୁ ଟିକେ ଦେଖିଦେଲି ଆପଣମାନଙ୍କୁ। ଏଇଟା ହେଉଛି ଆମର ସୁନ୍ଦର କୁଟିଆ, ମାନେ ଏଇଠି ଆମର ପିଲାଦିନ ମୋର କଟିଛି। ତ ଏପଟେ ମୁଁ ଟିକେ ଗଡ଼ିଆ ପଟକୁ ଚାଲି ଆସିଲି, ମୁଁ କହିଲି ଦେଖେଇଦେବି ଆମର ଗଡ଼ିଆ ପଟ ଦୃଶ୍ୟ। ମାନେ ଗାଁରେ ଏ ଜାଗାରେ ଯେ ଶାନ୍ତି, ସେ ଶାନ୍ତିଟା ଆଉ କେଉଁଠି ବି ନାହିଁ। କେତେ ଜାଗାରେ ଖେଳିଛୁ ଛୋଟବେଳେ, କେତେ ଖେଳିଛୁ, କେତେ ଗଡ଼ିଆରେ ଗାଧେଇଛୁ, କେତେ ପହଁରା ହେଇଛି, କେତେ ଡୁବ ମରା ହେଇଛି। ସେ ଦିନ ଆଉ ଫେରିବନି କି। ମାନେ ସେମିତି ଜାଗା ବି ଅଲରେଡ଼ି ଚେଞ୍ଜ ହେଇଗଲାଣି, ବହୁତ କିଛି ଗଛପତ୍ର ସବୁ ଚେଞ୍ଜ ହେଇଗଲାଣି। ଆମ୍ବ ଗଛ ଏଠି ଗୋଟେ ଥିଲା, ସେଇଟା ହଣା ହେଇଯାଇଛି। ଏମିତି ବହୁତ କିଛି ଚେଞ୍ଜ। ଗଡ଼ିଆ ବି ଆଉ ଟିକେ ଛୋଟ ଥିଲା, ଗଡ଼ିଆ ବି ବଢ଼ା ହେଇଛି। ତାପରେ ଏଠି ଅମୁ ଛିଡ଼ା ହେଇଥିଲା, ଅମୁ ସହିତ ମୁଁ ଟିକେ କଥା ହେଉଥିଲି। ସେପଟେ ଅପା ଗଡ଼ିଆରେ ବାସନ ଧୋଉଥିଲେ।
ଏବେ ଆମର ଭୋଗ ଲାଗିବ ମାଆଙ୍କ ପାଖରେ, ତ ସେଇ ଟାଇମ୍ ଭିତରେ ଆମେ ଟିକେ ଟିକେ ବ୍ୟାଡ଼ମିଣ୍ଟନ ଖେଳିଦେବା। ଛୋଟୁ ଆଉ ଛୁଆ ହେଇ ଖେଳୁଛନ୍ତି ବ୍ୟାଡ଼। ମୁଁ ଖେଳିମି ଲ। ତୁ କାହିଁ ଏତେ ଜୋରସେ ମାରୁଛୁ, ତା ଉପରେ ରହିଗଲା। ବଢ଼ିଆ ହେଇଛି। ଖରା ଥଣ୍ଡା ହେଇଛି, ପୁଣି ଖରା ଆଖିରୁ ପାଣି ବହି ପଡୁଛି। ବା ଶୋଇ ପଡ଼ିଲଣି ଟିକେ। ହଁ, ମୁଁ ଯିମିନି ସେଠିକି ଏବେ। କେଇଠି
ଦିଦି ଜମା ଖାଇବନି ବାଇଗଣ ଭାତ।
କେନେ ଲୋ? ମୁଁ କେନେ ଖାଇମିନି ଲୋ।
ସେ ବୁଲୁକୁ ଗଲାଣି।
ଏମିତି ଭଜା ଆଣିବେ ଆମର ବଢ଼ିଆ। ତମ ଫଟୋ ଉଠିବିନି କି ଶୋଇଛି କି?
ଭଲ ଫଟୋ ଗୋଟେ ଉଠେଇକି ରଖ, ମଲା ବେଳେ ଫଟୋ ବନ୍ଧେଇକି ଗୋଟେ ଚେୟାର ରଖିବ।
ହଉ, ତମ ଗୋଟେ ଭଲ ଡ୍ରେସ୍ ପିନ୍ଧିକି।
କିଛି ନା।
ଆଉ
ପାର୍ବତୀ ପାର୍ବତୀ।
ଛିଡା, ସେଇ ଛିଡାକୁ ପିନ୍ଧିକି।
ତମେ ମରିବନି ହେଲା।
ବା ବି ଏଇଠି କହୁଛନ୍ତି।
ତୋ ବା ତ ମରିବନି ସବୁବେଳକୁ। ବସ।
ନା, ଆଉ ଫେରିବିନି ରେ ହସ୍ପିଟାଲ।
ମତେ ଯେତେବେଳେ ସୀମା, ମୁଁ ବଞ୍ଚିବିନି ରେ ଏଇଥର। ଭାରି କହୁଛନ୍ତି ଖାଇବେ କିସ କହୁନି, ପୁରୀ ମଟର ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, thank you for watching.
ବୁଢ଼ୀ ଭଳିଆ କାହିଁ କହୁଛୁ?
ଶୀତର ମୋର ଆଉ ତଣ୍ଟି ଖୋଲୁ ନାହିଁ, ବହୁତ ଥଣ୍ଡା ହେଇଯାଇଛି।
କ'ଣଟା ପୂରେଇକି ତାହେଲେ ଖୋଲିବା ପାଇଁ?
ଆଜି ପାଇଁ ବ୍ଲଗ୍ଟା ଏତିକ ହେଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ଟାଟା।
ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ, ଶ୍ରୀ ରାଧେ।